ସାନ୍ତା କ୍ଲସ୍ ଓ କ୍ରିସମାସ ଟ୍ରି ପୃଥିବୀରେ କେବେ ଆସିଲା, କାହିଁକି ଆସିଲା, କେମିତି ଆସିଲା ଓ ଏହାକୁ ପ୍ରଥମେ କିଏ ଆରମ୍ଭ କରିଥିଲେ? କ୍ରିସମାସ ଟ୍ରି ପ୍ରଥମେ କେଉଁ ଧର୍ମର ଥିଲା, ଏହା କେଉଁ ଦେବତା ପାଇଁ ଓ କି ପ୍ରକାର ଭାବରେ ବ୍ୟବହାର କରାଯାଉଥିଲା? ଆସନ୍ତୁ ଆଜିର ଭିଡିଓରେ ଆମେ ଜାଣିବା ସାନ୍ତା କ୍ଲସ୍ କେଉଁ ନାଁରୁ ଆସିଲା, କେମିତି ସୃଷ୍ଟି ହେଲେ, ସେ କିଏ ଥିଲେ ଏବଂ ତା ସହିତ କ୍ରିସମାସ ଟ୍ରି ବିଷୟରେ ମଧ୍ୟ A to Z ସବୁ କିଛି ଓ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ ଦିଗାଲ ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯାହାକି ଆମ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ବା କ୍ରିସମାସକୁ ନେଇ ଯୋଡ଼ି ହେଇ ରହିଛି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ, ଭିଡିଓକୁ ମଝିରେ ଟିକେ ବି କଟାକଟି ନ କରି, ଛାଡ଼ିକି ନ ଯାଇ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖନ୍ତୁ। ଚାଲନ୍ତୁ ଆଉ ଡେରି ନ କରି ଭିଡିଓକୁ ଆରମ୍ଭ କରିବା। କିଛି ଲୋକ କୁହନ୍ତି ସାନ୍ତା କ୍ଲସର ଆରମ୍ଭ ସାଧୁ ନିକୋଲାସ ନାମକ ଜଣେ ଫାଦରଙ୍କ ଠାରୁ ଆରମ୍ଭ ହେଇଥିଲା। ତାଙ୍କ ଜନ୍ମ 280 ଏଡିରେ, ଯୀଶୁଙ୍କ ପରେ ପ୍ରାୟ 250 ବର୍ଷ ପରେ ମାଇରା ନାମକ ସ୍ଥାନ ପାଖରେ ହେଇଥିଲା, ଯାହାକୁ ଆଜିର ସମୟରେ ତୁର୍କୀ ଦେଶ କୁହାଯାଉଛି। ସାଧୁ ନିକୋଲାସ ବହୁତ ଛୋଟ ଥିଲେ, ସେତେବେଳେ ହିଁ ତାଙ୍କ ବାପା ମାଙ୍କର ମୃତ୍ୟୁ ହେଲା। ସାଧୁ ନିକୋଲାସଙ୍କର ବାପା ମାଙ୍କର ବହୁତ ସାରା ଧନ ସମ୍ପତ୍ତି ଥିଲା। ସେମାନେ ବହୁତ ଧନୀ ଥିଲେ। ତେଣୁ ସେମାନେ ମୃତ୍ୟୁ ପରେ ତାଙ୍କ ପୁଅ ପାଇଁ ବା ସାଧୁ ନିକୋଲାସଙ୍କ ପାଇଁ ବହୁତ ସାରା ଧନ ସମ୍ପତ୍ତି ଛାଡିକି ଗଲେ। ହେଲେ ସେ ବଡ ହେବା ପରେ ଖ୍ରୀଷ୍ଟିଆନ ଚର୍ଚ୍ଚର ଜଣେ ଫାଦର ହେଇଗଲେ। ସେ ବିବାହ କଲେ ନାହିଁ, ତେଣୁ ତାଙ୍କୁ ତାଙ୍କର ଧନ ସମ୍ପତ୍ତିର ଆବଶ୍ୟକତା ପଡ଼ିଲା ନାହିଁ। ସେ ନିଜର ଜୀବନକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ଏବଂ ନିଜର ସବୁ ସମ୍ପତ୍ତିକୁ ଗରିବ ଲୋକମାନଙ୍କୁ, ଅଭାବରେ ଥିବା ଲୋକମାନଙ୍କୁ, ଆବଶ୍ୟକ ଥିବା ଲୋକମାନଙ୍କୁ ଦେଉଥିଲେ। ସେ ଲୋକଙ୍କୁ ନ ଜଣେଇକି ରାତିରେ ଲୁଚିକି ଯାଇ କିଛି ଗରିବ ଲୋକମାନଙ୍କ ଘରେ ଝରକା ବାଟ ଦେଇକି କିମ୍ବା ଘର ଉପରୁ ଏମିତି ଲୁଚିକି ଗୋଟେ ପୁଟୁଳି କରିକି ତା ଭିତରେ କିଛି ସୁନା କିମ୍ବା କିଛି ଟଙ୍କା କିମ୍ବା ଏମିତି ହିଁ କିଛି ମୂଲ୍ୟବାନ ଜିନିଷ ରଖି ତାଙ୍କ ପାଇଁ ଉପହାର ମାଧ୍ୟମରେ ତାଙ୍କୁ ସେ ଦେଉଥିଲେ, ତାଙ୍କୁ ନ ଜଣେଇକି। କାରଣ ଯୀଶୁ କୁହନ୍ତି, ଦାନ କରିବା ସମୟରେ ତୁମର ଡାହାଣ ହାତ କଣ କରୁଛି ତାହା ତୁମର ବାମ ହାତ ମଧ୍ୟ ନ ଜାଣୁ। ତା ମାନେ ହେଲା ପ୍ରଶଂସା ପାଇବା ପାଇଁ, ଲୋକ ଦେଖେଇବା ପାଇଁ ଦାନ କର ନାହିଁ। ଯାହା ବି ତୁମେ ଦାନ କରୁଛ ତାହା ଲୋକମାନଙ୍କୁ ଦେଖେଇ ହେଇକି ନ ଦେଇ ଚୁପଚାପ ଦେଇଦିଅ। ମିଳିବା ଲୋକକୁ ତାହା ମିଳିଯିବ। ଏମିତି ବହୁତ ଦିନ ଧରିକି ଚାଲିଲା। ହେଲେ ଏମିତି କରିବା ସମୟରେ ଥରେ ଗୋଟେ ଲୋକ ତାଙ୍କୁ ଦେଖିଦେଲେ ଆଉ ସେ ଦିନ ପରେ ସେ ପ୍ରସିଦ୍ଧ ହେଇଗଲେ କି ନିକୋଲାସ ବୋଲି ଜଣେ ଲୋକ ଏବେ ସାଧୁ ହେଲେ, ଆଗରୁ ଫାଦର ଥିଲେ, ସେ ଗରିବ ଲୋକମାନଙ୍କୁ, ଛୋଟ ପିଲାମାନଙ୍କୁ ଗିଫ୍ଟ ଦିଅନ୍ତି। ସାଧୁ ନିକୋଲାସଙ୍କର ମୃତ୍ୟୁ ପରେ ବହୁତ ବର୍ଷ ପରେ ଲୋକମାନେ ଜଣେ କାଳ୍ପନିକ ଲୋକକୁ ବନେଇକି ତାର ନାଁ ସାନ୍ତା କ୍ଲସ୍ ବୋଲି ଦେଲେ। ସେ ସମୟରେ ଲୋକମାନେ ରାତିରେ ଲୁଚେଇକି ନିଜ ପିଲାଙ୍କ ଶୋଇବା ସ୍ଥାନ ପାଖରେ କିଛି ଗିଫ୍ଟ ରଖିଦଉଥିଲେ ଏବଂ ସକାଳେ ଉଠି ପିଲାମାନେ ଯେତେବେଳେ ସେ ଗିଫ୍ଟ ଦେଖୁଥିଲେ ଏବଂ ତାଙ୍କ ବାପା ମାଙ୍କୁ ପଚାରୁଥିଲେ, ତ ସେମାନେ କହୁଥିଲେ, ରାତିରେ ସାନ୍ତା କ୍ଲସ୍ ଆସିଥିଲେ ଆଉ ତୁମ ପାଇଁ ଏ ଗିଫ୍ଟ ଦେଇକି ଯାଇଛନ୍ତି, କାହିଁକି ନା ତୁମେ ବର୍ଷ ସାରା ଭଲ ପିଲା ହେଇକି ରହିଲ। ଏ କଥା ଶୁଣି ପିଲାମାନେ ଖୁସି ହେଇଯାଉଥିଲେ ଆଉ ଏ ପରମ୍ପରାଟା ଆଗକୁ ବଢି ଚାଲିଲା। ଏ ରୀତିନୀତିକୁ ଧୀରେ ଧୀରେ ପୃଥିବୀ ସାରା ଲୋକମାନେ କରିବାକୁ ଲାଗିଲେ। ଆଉ ଏମିତି କରିବା ଦ୍ୱାରା ପିଲାମାନଙ୍କ ମନରେ ଗୋଟେ ଆଶା ରହିଲା କି ଆମେ ଯଦି ବଡମାନଙ୍କ କଥା ମାନିବୁ, ଭଲ କାମ କରିବୁ, ଭଲ ପାଠ ପଢିବୁ, ଭଲ ବ୍ୟବହାର କରିବୁ, ପରସ୍ପର ସହିତ ସ୍ନେହ ପ୍ରେମରେ ମିଶିକି ରହିବୁ, ତାହେଲେ ଆର ବର୍ଷ ମଧ୍ୟ ସାନ୍ତା କ୍ଲସ୍ ଆସି ଆମକୁ କ୍ରିସମାସ ସମୟରେ ଗିଫ୍ଟ ଦେବେ। 1881 ମସିହାରେ ଥମାସ ନାଷ୍ଟ ନାମକ ଜଣେ କଣ୍ଢେଇ ବନେଇବା ଲୋକ ସାନ୍ତା କ୍ଲସର ଗୋଟେ ଏମିତି ଚିତ୍ର ବନେଇଲେ, ଯିଏକି ଜଣେ ମୋଟା, ଗୋଲ, ଗୋରା ଏବଂ ଧଳା ଦାଢି ଥିବା ଓ ହସ ହସ ମୁହଁ ଥିବା ବ୍ୟକ୍ତି, ଯିଏକି ନିଜ ପିଠିରେ ଗୋଟେ ବହୁତ ବଡ ବସ୍ତାରେ ପିଲାଙ୍କ ପାଇଁ ବହୁତ ସାରା ଖେଳଣା ଧରିଥିଲେ ଏବଂ ତା ସହିତ ତାଙ୍କ ପାଇଁ ଲାଲ ରଙ୍ଗର ଟୋପି ଏବଂ ଲାଲ ରଙ୍ଗର କପଡ଼ା ମଧ୍ୟ ବନେଇ ଦିଆଗଲା, ଯାହାକି ଆଜି ପର୍ଯ୍ୟନ୍ତ ଚାଲୁଛି। ଏମିତି ଭାବେ ସାନ୍ତା କ୍ଲସ୍ର ଆରମ୍ଭ ହେଇଥିଲା। ଏବେ ଆମେ ଜାଣିବା କ୍ରିସମାସ ଟ୍ରି ବିଷୟରେ। ଯୀଶୁଙ୍କ ଆସିବା ପୂର୍ବରୁ ପଶ୍ଚିମ ଦେଶର ଲୋକମାନେ ନିଜର ପର୍ବପର୍ବାଣୀରେ ନିଜ ଘରକୁ କ୍ରିସମାସ ଟ୍ରି ଗଛର ଡାଳ ଦ୍ୱାରା ସଜାଉଥିଲେ। ସେମାନେ ନିଜ ଘରର ଝରକା ଓ କବାଟରେ କ୍ରିସମାସ ଟ୍ରି ଗଛର ଡାଳକୁ ଝୁଲାଇ ଦେଉଥିଲେ। କିଛି ଦେଶରେ ଏହା ଅନ୍ଧବିଶ୍ୱାସ ପାଇଁ ମଧ୍ୟ ବ୍ୟବହାର କରାଯାଉଥିଲା। ତାଙ୍କର ବିଶ୍ୱାସ ଥିଲା କି ଏ ଗଛର ଡାଳ ଭୂତ ପ୍ରେତ, ରୋଗ, ଦୁଷ୍ଟ ଆତ୍ମା ଏସବୁକୁ ଦୂରେଇ ରଖୁଥିଲା। କିଛି ଦେଶରେ ଅନ୍ୟ ଜାତିର ଲୋକମାନେ ମଧ୍ୟ ନିଜର ଦେବୀ ଦେବତାଙ୍କର ବିଶେଷ ପର୍ବପର୍ବାଣୀ ମାନଙ୍କରେ ଏ ଗଛର ଡାଳକୁ ସାଜସଜା ପାଇଁ ବ୍ୟବହାର କରୁଥିଲେ। ଆଉ ବୋଧେ ଏବେ ବି ତାହା ହେଉଥିବ। ଯେମିତିକି ମିଶ୍ର ଦେଶରେ ସୂର୍ଯ୍ୟ ଦେବତା ଓ ରୋମ ଦେଶରେ କୃଷି ଦେବତା ଇତ୍ୟାଦି। ସେମାନଙ୍କର ବିଶେଷ ପର୍ବପର୍ବାଣୀରେ ମଧ୍ୟ ଏହି କ୍ରିସମାସ ଟ୍ରି ଗଛର ଡାଳକୁ ହିଁ ସାଜସଜା ପାଇଁ ବ୍ୟବହାର କରାଯାଏ। ଏମିତି ହିଁ କିଛି ରୀତିନୀତିକୁ ଅନୁସରଣ କରି 1600 ମସିହାରେ ଜର୍ମାନୀର ଜଣେ ଖ୍ରୀଷ୍ଟିଆନ ଲୋକ ପ୍ରଥମ ଥର ନିଜ ଘରକୁ ଆଣିଲେ ଓ ତାକୁ ବିଭିନ୍ନ ପ୍ରକାର ଭାବରେ ସଜେଇକି ରଖିଲେ। ଆଉ ଧୀରେ ଧୀରେ ଏ ରୀତିନୀତିଟା ଆମେରିକା, ଇଂଲଣ୍ଡ ଏବଂ ଅନ୍ୟ ଦେଶମାନଙ୍କୁ ମଧ୍ୟ ଗଲା, ଯାହାକି ଆଜି ଆମର ଭାରତରେ ବି ପ୍ରତ୍ୟେକ ଜାଗା ଗୁଡ଼ିକରେ ଚାଲିଛି। ଏ କ୍ରିସମାସ ଟ୍ରି ଗଛଟା ପୃଥିବୀରେ ସବୁ ଜାଗାରେ ନ ମିଳୁଥିବାରୁ ଏ ଗଛର ଆକାର ଦେଇ ଲୋକମାନେ ବିଭିନ୍ନ ପ୍ରକାର ଭାବରେ ବନେଇକି ସଜେଇକି ନିଜ ଘରେ ଏବଂ ଚର୍ଚ୍ଚ ଘରମାନଙ୍କରେ ରଖୁଛନ୍ତି। ଏବେ ପୁଣି ଥରେ ଆମେ ଆସିବା ସାନ୍ତା କ୍ଲସ୍ ଉପରେ। କିଛି ଲୋକ କୁହନ୍ତି ସାନ୍ତା କ୍ଲସ୍ ନାଁଟା
अब 15वीं सेंचुरी तक कुछ क्रिश्चियंस ग्रुप 25 दिसंबर को क्रिसमस मना रहे थे और थोड़े कुछ 6 जनवरी को क्रिसमस मना रहे थे, लेकिन अभी तक किसी भी क्रिसमस में ये सेंटा चाचा मौजूद नहीं थे। इनका नामो निशान भी नहीं था। किसी सेंट निकोलस नाम से भी कोई सेंटा अभी तक इतिहास में नहीं था। अब 16वीं और 17वीं सेंचुरी नीदरलैंड्स में सिंटर क्लॉस फेस्टिवल पॉपुलर हुआ सेंट निकोलस फीस्ट डे के नाम से 6 दिसंबर को, लेकिन अभी तक सेंटा चाचा का कोई भी वजूद नहीं था। सेंट निकोलस की फीस्ट में भी सेंटा अंकल नहीं था 17वीं सेंचुरी तक। फिर समय आता है अमेरिका के गठन का, 4 जुलाई 1776 में। लेकिन उससे पहले बनी एक सीक्रेट सोसाइटी, नाम था बवेरियन इल्यूमिनाटी, 1 मई 1776 में। और फिर डच सेटलर्स सिंटर क्लॉस की ट्रेडिशन को अमेरिका में ले आए 1784 में और इसमें अमेरिकन्स ने पहली बार सिंटर क्लॉस को अपने कल्चर में अडॉप्ट करना शुरू किया। और आगे 1809 में वॉशिंगटन इरविंग ने अपनी राइटिंग्स में पहली बार सिंटर क्लॉस को सेंटा क्लॉस कह के पॉपुलर किया। 1823 में poem A Visit from Saint Nicholas 'Twas the Night Before Christ ने सेंटा का आज का इमेज लगभग बना दिया था। फिर 1867 में हार्पर वीकली के कार्टूनिस्ट थॉमस नेस्ट ने मॉडर्न सेंटा क्लॉस का लुक डिजाइन किया। तो ये सेंटा चाचा ना तो सेंट निकोलस हैं और ना ही इसको 1800 से पहले किसी क्रिसमस में देखा गया था। ये तो बस 200-250 साल पहले ही इल्यूमिनाटी वालों ने इंट्रोड्यूस किया है। झूठा मक्कार बूढ़ा जो गिफ्ट देने वाला कोई अननोन कैरेक्टर है, जिसको शैतान के पुजारी इल्यूमिनाटी वाले अमेरिका के कल्चर में खामखाई सेंटा निकोलस बना के ले आते हैं। ये बस सेटन की स्पेलिंग को सेंटा बना के 200-300 साल पहले आपके चर्च में शैतान के पुजारियों ने घुसाया है और ये कुछ भी नहीं है।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟମାସ ବା ଡିସେମ୍ବର 25କୁ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ରୂପେ ପାଳନ କରି ଆସିଛୁ। ହେଲେ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ଡିସେମ୍ବର ମାସ 25 ତାରିଖରେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା, ଏହା ବାଇବଲରେ କେଉଁଠି ବି ଲେଖାଯାଇ ନାହିଁ। ବରଂ ବାଇବଲର କିଛି ଗଣନା ଅନୁସାରେ ସେପ୍ଟେମ୍ବର ମାସରେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା।
ଆଉ ଏ ବିଷୟରେ ବା ଯୀଶୁ ଖ୍ରୀଷ୍ଟଙ୍କର ପ୍ରକୃତ ଜନ୍ମ ମାସ, ତାରିଖ ଏସବୁ ବିଷୟରେ ମୁଁ ନେକ୍ସଟ ଭିଡିଓରେ କହିବି। ତେଣୁ ନେକ୍ସଟ ଭିଡିଓ ଦେଖିବାକୁ ମଧ୍ୟ ଜମା ବି ଭୁଲିବେନି। ତେଣୁ ଏବେଠୁ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ବି ଅନ୍ କରି ଅଲରେ ରଖନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ନୋଟିଫିକେସନଟା ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଅନୁଭବ କରିଥିବେ ଏଇ କ୍ରିସମାସ ଟ୍ରି ଏବଂ ସାନ୍ତା କ୍ଲସ୍ର କପଡ଼ା, କଣ୍ଢେଇ, ଟୋପି ଏସବୁକୁ ପ୍ରାୟ ଅନ୍ୟ ଧର୍ମର ଲୋକମାନେ ହିଁ ବନାନ୍ତି ଏବଂ ସପିଂ ମଲ୍ ଗୁଡାକରେ, ମାର୍କେଟ ଗୁଡାକରେ ବିକ୍ରି କରି ଖ୍ରୀଷ୍ଟମାସର ଲାଭ ଉଠାନ୍ତି। ଆଜି ବି ଅନେକ ସ୍ଥାନରେ ଡିସେମ୍ବର 25କୁ ବା ଖ୍ରୀଷ୍ଟମାସକୁ ଲୋକେ ଯୀଶୁଙ୍କ ଜନ୍ମଦିନ ରୂପେ ନ ଜାଣି ସାନ୍ତା କ୍ଲସ୍ର ବାର୍ଥଡେ ବୋଲି ମଧ୍ୟ କିଛି ଲୋକ ଭାବନ୍ତି। ଏ ଦିନକୁ ଲୋକେ କ୍ରିସମାସ ଟ୍ରି ଏବଂ ସାନ୍ତା କ୍ଲସ୍ ନାଁରେ ମଧ୍ୟ ଅଧିକ ଜାଣନ୍ତି। ଏ ଦିନରେ ସାନ୍ତା କ୍ଲସ୍ ଆଉ କ୍ରିସମାସ୍ ଟ୍ରି ଅଧିକ ଦେଖାଯାଉଥାଏ। ଅନେକ ସ୍ଥାନରେ ଯୀଶୁଙ୍କର ଦେଖା ହିଁ ମିଳୁନଥିବ। ତେଣୁ ଏସବୁକୁ ଆମେ କରିବା ଉଚିତ କି ନାହିଁ, ତାହା ନିଜେ ହିଁ ଭାବନ୍ତୁ ଏବଂ ନିଜର ମତାମତକୁ କମେଣ୍ଟରେ ନିହାତି ଲେଖନ୍ତୁ। ଆଜିର ଭିଡିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରି ନିଜର ଭଲ ପାଇବା ଦିଅନ୍ତୁ ଏବଂ ଯଦି ଆପଣଙ୍କୁ ଲାଗୁଛି ଏ ଭିଡିଓଟି କାହାର ଆବଶ୍ୟକ ଅଛି, ତାହେଲେ ଏ ଭିଡିଓକୁ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା ବିଭିନ୍ନ ଆପ୍ ମାଧ୍ୟମରେ ଆପଣ ନିଜର ସାଙ୍ଗସାଥିମାନଙ୍କୁ, ପରିବାର ଲୋକଙ୍କୁ ସେୟାର କରି ପଠେଇ ଦିଅନ୍ତୁ, ଯାହା ଫଳରେ ସେମାନେ ବି ଏ ଭିଡିଓରୁ କିଛି ଲାଭ ଉଠେଇ ପାରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ। ତାଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ରହୁ। ଜୟ ଯୀଶୁ। Praise the Lord.